ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ସୁନାନ୍ତର ଗ୍ରାମରେ ଦେଖିବାକୁ ମିଳିଛି ବିଶ୍ୱ ପ୍ରସିଦ୍ଧ ମା କାଳୀଙ୍କ ଦଣ୍ଡନାଚ। ଅଞ୍ଚଳର ବିଶିଷ୍ଟ ସମାଜସେବୀ ନିରଞ୍ଜନ ଜେନା ଓରଫ କାଳିଆ ଜେନା ନିଜ ଅଞ୍ଚଳ ସୁନାନ୍ତର ଗ୍ରାମରେ ଦଣ୍ଡନାଚର ଆୟୋଜନ କରିଥିଲେ। ଉକ୍ତ ଧନାନ୍ତର ପଞ୍ଚାୟତର ସରପଞ୍ଚ ରାଜେଶ ଜେନା ଓ କାଳିଆ ଜେନା ତଥା ସୁନାନ୍ତର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ କୁଲାଗଡ଼ ଦଣ୍ଡନାଚ ପରିବେଷଣ ହୋଇଥିଲା, ଯେଉଁଥିରେ 1700 ଦଣ୍ଡୁଆ ଭୋକ୍ତା ସାମିଲ ରହିଥିଲେ। ମଧ୍ୟାହ୍ନ 12 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଧୂଳିଦଣ୍ଡ ଦିବା 1 ଘଣ୍ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ଆଳତୀ 7 ଘଣ୍ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ସେଭଳି ରାତ୍ର 11 ଘଣ୍ଟା ସମୟରେ ପ୍ରସାଦ ସେବନ ଆରମ୍ଭ ହୋଇଥିବା ବେଳେ ରାତ୍ର 12 ଘଣ୍ଟା ସମୟରେ ମା କାଳୀଙ୍କ ନାଚ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡନାଚ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ସୁନାନ୍ତର ଗ୍ରାମରେ ଏକ ପ୍ରକାର ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମପୁର ଖବର।